ଡଙ୍ଗରିଆ କନ୍ଧ ଏମାନେ ହେଉଛନ୍ତି ଏକ ସ୍ୱତନ୍ତ୍ର ଧରଣର ଆଦିବାସୀ ସମୁଦାୟ। ଇଏ ବସବାସ କରୁଥିବା ମାଟିରେ ଆଜି ପହଞ୍ଚିଛି ଗାଁରୁ ଓଟିଭି। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ ଅଧୀନରେ ଥିବା ପାର୍ସାଲି ପଞ୍ଚାୟତ। ଏ ପଞ୍ଚାୟତର ଅଧିକାଂଶ ଲୋକମାନେ ଆଦିବାସୀ ଜାତି ଆଉ ଆଦିବାସୀ ଜନଜାତି ଶ୍ରେଣୀ ବର୍ଗର ରହୁଛନ୍ତି। ଆଉ ଏ ପଞ୍ଚାୟତର ଦୂରତା ଯଦି ଆମେ ଦେଖିବା, ପାଖାପାଖି ଜିଲ୍ଲା ମୁଖ୍ୟାଳୟରୁ 70 କିଲୋମିଟର, ବ୍ଲକ ମୁଖ୍ୟାଳୟରୁ ଏହାର ଦୂରତା 20 କିଲୋମିଟର। ଆଉ ଏ ପରିବେଶ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେଉଁ ରହିଛି ନିୟମଗିରି ପର୍ବତମାଳା, ତାର ଏକ ପ୍ରକାର ଅଂଶ ଏବଂ ସେଇ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଏମାନଙ୍କର ଜନଜାତି ଏବଂ ସଂସ୍କୃତି ସଭ୍ୟତା ଆଗକୁ ବଢ଼ୁଛି। ଏହାର ଉପରେ ସେମାନେ ନିର୍ଭର କରୁଛନ୍ତି। ପୋଡ଼ୁ ଚାଷଠୁ ନେଇକି ବିଭିନ୍ନ ଯେଉଁ ଫସଲ ଏଠି ଉତ୍ପାଦନ ହେଉଛି ଜଙ୍ଗଲ ବା ପ୍ରକୃତିରୁ, ତାରି ଆଧାରରେ ଏମାନଙ୍କର ଜୀବିକା ଧୀରେ ଧୀରେ ଆଗକୁ ଯାଉଛି। କେବଳ ସେତିକି ନୁହଁ, ଏ ପାହାଡ଼ିଆ ଅଞ୍ଚଳର ସମସ୍ୟା ବିଷୟରେ ଲୋକମାନଙ୍କ ପାଖରେ ଏହା ସହିତ କେଉଁ ସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି ଦୀର୍ଘ ବର୍ଷ ହେଲା, ତା ଭିତରେ ଲୋକମାନଙ୍କର ଯେଉଁ ଦୁଃଖ ରହିଛି, ଏଠି ଅଞ୍ଚଳର ଗର୍ବ କ'ଣ ରହିଛି, ଏ ଅଞ୍ଚଳର ସ୍ୱାଦ କ'ଣ ରହିଛି, ଚାଲନ୍ତୁ ସେସବୁ ଲୋକମାନଙ୍କ ମୁହଁରୁ ସାମ୍ନାକୁ ଆଣିବା। ତା ସହିତ ଏଠି ଲୋକମାନଙ୍କର ବଡ଼ ସମସ୍ୟା ଭିତରେ ଯେଉଁଗୁଡ଼ିକ ଦୀର୍ଘ ବର୍ଷ ହେଲା ସେମାନେ ଯୁଝି ଆସୁଛନ୍ତି, ଏ ନିୟମଗିରିର ଯେଉଁ ପରିଚୟ ରହିଛି, ଯେଉଁ ପ୍ରସିଦ୍ଧି ରହିଛି, ତାହା ଭିତରେ ଏଠି ଲୋକମାନଙ୍କର ଦୀର୍ଘ ବର୍ଷର ଯେଉଁ ଦାବି ରହିଆସିଛି, ସରକାର ପ୍ରଶାସନ ସହିତ ଏମାନଙ୍କର ଜୀବନ ଜୀବିକା ଯେମିତି ଜଡ଼ିତ ହୋଇକି ରହିଛି। ଆଉ ନିୟମଗିରିକୁ ଯେହେତୁ ସେମାନେ ରାଜା ଆକାରରେ, ନିୟମ ରାଜା ଆକାରରେ ସେମାନଙ୍କର ଦେବତା ବୋଲି ମାନିକି ପୂଜା କରୁଛନ୍ତି, ସେସବୁକୁ ତାଙ୍କ ନିକଟରୁ ସାମ୍ନାକୁ ଆଣିବା, ସମାଧାନର ପଥକୁ ପ୍ରଶସ୍ତ କରିବା, ଲୋକଙ୍କ କଥାକୁ ଲୋକଙ୍କ ସରକାରଙ୍କ ନିକଟରେ ପହଞ୍ଚାଇବା। ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ ଅଧୀନରେ ଥିବା ନିୟମଗିରି, ଯାହାକୁ ନେଇକି ଅନେକଙ୍କର ମନରେ ଆଗ୍ରହ ଥାଏ ଏବଂ ଏ ନିୟମଗିରି ଯେଉଁ ପର୍ବତମାଳା ରହିଛି ସେଠି ବସବାସ କରୁଥିବା ଲୋକଙ୍କର ଜୀବନ ଆଉ ଜୀବିକା, ସଂସ୍କୃତି, ସଭ୍ୟତା ଏସବୁ କେମିତି ଅଛି, ସେସବୁକୁ ପରଖିବା ଲାଗି ଗାଁରୁ ଓଟିଭିର ଟିମ୍ ସେ ପହଞ୍ଚିଛି ଏବଂ ଇଏ ନିୟମଗିରି ପର୍ବତମାଳା ଭିତରେ ପଞ୍ଚାୟତ ମଞ୍ଚ ବସିଛି ଏବଂ ଏ ଯେଉଁ ପଞ୍ଚାୟତ ମଞ୍ଚ ଆଜିର ଠିକଣା ରହିଛି ପାର୍ସାଲି ପଞ୍ଚାୟତ। ଏଠି ଲୋକମାନଙ୍କର ଦୁଃଖ କ'ଣ ରହିଛି ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା।
ନିୟମଗିରି ସୁରକ୍ଷା କରିବା ପାଇଁ ଆମେ ଯେଉଁ ବାହାରିଛନ୍ତି ଲୋକଙ୍କର ପାଇଁ, ସେମିତି ରାଲି କରିକି ଦାବି କରିକି ଆମେ ରଖିଛୁ କମ୍ପାନୀ ବିରୁଦ୍ଧରେ। ତାଙ୍କୁ ଆମର ଲୋକ ଉପରେ ମିଥ୍ୟା କେସ୍ କରି କରି ଦମନ କରାଯାଉଛି।
କେଉଁଠି ଅଭାବ ରହୁଛି? ଆପଣ କାହାକୁ ବିରୋଧ କରୁଛନ୍ତି? ସରକାର ଆପଣଙ୍କୁ କାହିଁକି ମିଥ୍ୟା ଲଗାଉଛନ୍ତି?
ଦେଖନ୍ତୁ, ନିୟମଗିରି ପାହାଡ଼କୁ କମ୍ପାନୀ, ବେଦାନ୍ତ କମ୍ପାନୀ ବୋଲିକରି ସେଟା ଖଣି ଖୋଳିବା ପାଇଁ ଚାହୁଁଥିଲେ। 2013 ମସିହାରେ ଗ୍ରାମ ସଭା ସୁପ୍ରିମକୋର୍ଟ ତାଙ୍କର ମନା କରାଗଲା। ସେଥି ଭିତରେ ବି ଆମେ ପାହାଡ଼ ବଞ୍ଚିଲେ ଆମର ନିଜର ଜାତି ବଞ୍ଚିବ, ପରମ୍ପରା ସଂସ୍କୃତି ବଞ୍ଚିବ, ଆମର ଭାଷା ବେଶ ବସିବ ବୋଲି ଆମେ କମ୍ପାନୀକୁ ଆମେ କଣି କରିବା ପାଇଁ ଆମେ ଦେବୁ ନାହିଁ ବୋଲି ବିରୋଧ କରୁଛୁ। ଆମେ ଯଦି ଲୋକଙ୍କୁ ସଂଗଠିତ କଲେ ତାଙ୍କ ନାଁରେ ବିଭିନ୍ନ ଦେଶଦ୍ରୋହୀ ଲଗୁଛନ୍ତି, ଆମର ମାଓବାଦୀ କେସ୍ ଲଗାଉଛନ୍ତି, ବିଭିନ୍ନ କେସ୍ ଯାକ, ରେପ୍ କେସ୍ ଯାକ ଆମେ ଜାଣିନୁ। ଆମର ଶବ୍ଦ ବି ସେମିତି, ଆମର ଆଦିବାସୀ ଶବ୍ଦରେ ସେ ରେପ୍ ବୋଲି ଜାଣିନୁ, ସେ କେସ୍ ଗୁଡ଼ା ଆମ ଉପରେ ଲାଗିଛନ୍ତି। ସେଟା ବି ଆମେ ସେଟା ବିରୋଧ କରୁଛୁ। ସେଥିପାଇଁ ଆମେ ସେମିତି ସରକାର ଆମକୁ ହଇରାଣ କରୁଛନ୍ତି।
ଆଚ୍ଛା, ଯାହା ସିଧାସଳଖ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏମାନଙ୍କ ଉପରେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଶିକ୍ଷା ବା ସାକ୍ଷରତା ହାରରେ ଅଭାବ ରହିଛି, ତାର ଫାଇଦା ନେଇ ସରକାର ବା ସ୍ଥାନୀୟ ପ୍ରଶାସନ ସେମାନଙ୍କ ଉପରେ ଆରୋପ ଲଗାଉଛନ୍ତି ଏବଂ ହଇରାଣ ହରକତ ବି କରୁଛନ୍ତି। ଆହୁରି ବି ସମସ୍ୟା ରହିଛି, ଆଲୋଚନା କରିବା। ଆପଣଙ୍କ ପଞ୍ଚାୟତର ରାସ୍ତାଘାଟ ଗମନାଗମନ, ଆମେ ଯେତେବେଳେ ଆସୁଥିଲୁ ବି ଦେଖୁଥିଲୁ, ପାର୍ସାଲି ପଞ୍ଚାୟତର ଯେତିକି ଖଣ୍ଡ ଗାଁ ରହିଛି, କେତେ ଖଣ୍ଡ ଗାଁକୁ ଭଲରେ ରାସ୍ତା ଅଛି ଏବଂ କିଭଳି ଅବସ୍ଥାରେ ଅଛି ଆପଣଙ୍କ ପଞ୍ଚାୟତ?
ଆପଣଙ୍କର ଦେଖିପାରୁଛନ୍ତି ରାସ୍ତା କେମିତି ଅବସ୍ଥା ଅଛନ୍ତି। ପାର୍ସାଲିରୁ ଡଙ୍ଗାମାଟି ଯାଏଁ, ଲାଖପଦର ଯାଏଁ କେମିତି ଆମ୍ବୁଲାନ୍ସ ନ ଆସିପାରନ୍ତି ବୋଲିକି ରାସ୍ତା ଖରାପ ହେଇଯାଇଛି। ସେଇଟା ଆମେ ଆପଣମାନେ ସରକାରକୁ ଅନୁରୋଧ କଲୁଣି, କେତେଥର ଦାବିପତ୍ର ଦେଇସାରିଲୁଣି। ଏବେ ଯାଏଁ ଡଙ୍ଗାମାଟି ଗାଁରେ ହଉ, ଲାଖପଦର ଗାଁ ହଉ, ପଟାଙ୍ଗପଦର ଗାଁ ହଉ, ଏବେ ଆମ୍ବୁଲାନ୍ସ ଆସିବାକୁ ଆସିପାରୁନାହାନ୍ତି ସାର୍।
ହେଲେ ତାହେଲେ ଆମ୍ବୁଲାନ୍ସ ଆସିପାରୁନି?
ବର୍ଷା ସିଜନରେ ବିଲକୁଲ ଆସିପାରିବେ ନାହିଁ ସାର୍।
କୌଣସି ରୋଗୀ ଯାତାୟାତ କରିବା ପାଇଁ କେମିତି ମାଧ୍ୟମରେ ନିଅନ୍ତି ଏବଂ କ'ଣ କରନ୍ତି?
ଆଉ ଦେଖନ୍ତୁ ସାର୍, ଆଉ ଆମ୍ବୁଲାନ୍ସ ନ ଆସିଲେ ଆମେ ବୋହିକରି ନେବାର ନିହାତି ଦରକାର, ଭଡ଼ା ଗାଡ଼ି କରିକି ନେବା ଦରକାର ସାର୍।
ନହେଲେ ଭଡ଼ା ଗାଡ଼ି କରିକି। ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା କେମିତି ଅଛି? ସ୍ୱାସ୍ଥ୍ୟ କେନ୍ଦ୍ର, ଆରୋଗ୍ୟ କେନ୍ଦ୍ର ଏ ଅଛି କି ନାହିଁ, ଆଉ ତା କେମିତି ଅବସ୍ଥାରେ ଅଛି?
ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସାର୍ ପାର୍ସାଲି ଗୋଟେ, ସେଠି ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଏ ରହୁନାହାନ୍ତି ଷ୍ଟାଫ୍ ଗୁଡ଼ାକ। ସେମିତି କଲ୍ୟାଣସିଂହପୁର ଯାଇକରି ସ୍ୱାସ୍ଥ୍ୟ କେନ୍ଦ୍ର ଯେତିକି ରୋଗ ହେବେ, ମ୍ୟାଲେରିଆ କ'ଣ ଡାଇରିଆ ହେଲେ ବି ମେଡ଼ିକାଲ ଯାଇକରି କଲ୍ୟାଣସିଂହପୁର CSS ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି।
ଇଏ ଥିଲା ଯାହା ଶୁଣୁଥିଲେ ଏଠି ଏ ଡଙ୍ଗରିଆ କନ୍ଧ ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି ନିୟମଗିରି ପର୍ବତମାଳାରେ, ସେମାନଙ୍କ ପ୍ରତି କିଭଳି ମିଥ୍ୟା ଆରୋପ ଲଗାଯାଉଛି ଏ ସଂସ୍କୃତି ସଭ୍ୟତା ସୁରକ୍ଷା ନାଁରେ। ଶିକ୍ଷା କଥା ବି ଆଲୋଚନା କରିବା, ପାଠ ପଢ଼ିବା ପାଇଁ କେମିତି ସବୁ ସୁଯୋଗ ଅଛି, ପ୍ରଥମରୁ ବା ଅଙ୍ଗନବାଡ଼ିରୁ ନେଇକି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଏ ପାର୍ସାଲି ପଞ୍ଚାୟତରେ ସୁବିଧା ସୁଯୋଗ କିଭଳି ଆକାରରେ ଅଛି, କେମିତି ଆପଣ ପାଠ ପଢ଼ୁଛନ୍ତି?
ଆଧାର ନଥିବା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ସାର୍।
ପଢ଼ି ପାରୁନାହାନ୍ତି?
ନାଇଁ ସାର୍। ଆଧାର
କାହିଁକି ଆଧାର ନାହିଁ, କ'ଣ ଅସୁବିଧା ହେଉଛି?
ଆଧାର ସାର୍, ସାନ ବେଳରୁ ଯଦି ଆଧାର ଆସିନଥିବ, ବଡ଼ ହେଲେ ଟିକେ କରିବା ପାଇଁ ଟିକେ ଅସୁବିଧା ହେଉଥିବ ସାର୍। କେତେ କଲେ ବି ସେଟା ଆସୁନଥିବ, ତୋର କରିକି ଆଉ କରିଗଲେ ରିଜେକ୍ଟ ହେଲେ ଆଉ ଆସିବନି ସାର୍। ତାପରେ ସେଥିରୁ ଆଉ ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ।
ଦର୍ଶକ ବନ୍ଧୁ, ଶିକ୍ଷା ବ୍ୟବସ୍ଥାର ବି ଇଏ ଏକ ପ୍ରକାର ବିକଳ ଚିତ୍ର। ଏଠି ଆଧାର କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କ ପାଇଁ ସ୍କୁଲ ବା ବିଦ୍ୟାଳୟ ମାଟି ମନା। ଯେଉଁ ଆଧାର କାର୍ଡ଼ ତିଆରି କରିବା, ପ୍ରସ୍ତୁତ କରିବାର ପ୍ରକ୍ରିୟାରେ ସେମାନଙ୍କର ପାଖରେ ସମ୍ଭବ ହୋଇପାରୁନାହିଁ ଏବଂ ତାହା ସମସ୍ୟା ବି ଏଇଥିପାଇଁ ଉପୁଜୁଛି, ସେମାନେ ସଠିକ୍ ଭାବେ ଆଧାର କାର୍ଡ଼ କରିପାରୁନାହାନ୍ତି। ପିଇବା ପାଣି କଥା କୁହନ୍ତୁ ବା ଚାଷବାସ କଥା କୁହନ୍ତୁ, କେମିତି ଆପଣଙ୍କ ଅଞ୍ଚଳରେ ସୁବିଧା ସୁଯୋଗ ଅଛି?
ପିଇବା ପାଣି ତ ବହୁତ ଅସୁବିଧା ଅଛନ୍ତି ସାର୍। ଆଉ ମାନେ କରେଣ୍ଟ ନାହାନ୍ତି, ସୋଲାର ବ୍ୟାଟେରୀ ଦେଉଛନ୍ତି ସାର୍, ବର୍ଷେ ଠିକ୍ସେ ଚାଲୁଛି, ଆଉ ଗୋଟେ ବ୍ୟାଟେରୀ ଖରାପ ହେଲେ ଅନ୍ଧାରରେ ରହୁଛନ୍ତି। ତେଣୁକରି ହାତୀ ବି ସାପ ବି ଫାକେ ଆସି ବି ପାରେ, ତେଣୁକରି ଟିକେ ଅନ୍ଧାରରେ ରହିକି ଆମମାନଙ୍କୁ ଟିକେ ଡର ଭୟ। ତେଣୁକରି ଆମେ କଲେକ୍ଟର ଅଫିସ୍ ପାଖେ ବି ଗଲୁଣି ସାର୍, ଦାବିପତ୍ର ଦେଲୁଣି, ସେଠି ବି କରେଣ୍ଟ ଆମମାନଙ୍କୁ ଦେଉନାହିଁ। ଖାଲି ଅନ୍ଧାର କେତେ ଅସୁବିଧା, ଆଉ ପାଣି ଟିକେ ପିଇବା ପାଇଁ ଅସୁବିଧା ଅଛନ୍ତି ସାର୍, ଆଉ କିଛି ନାହିଁ।
ପିଇବା ପାଣି କେଉଁଠି ପିଉଛନ୍ତି?
ପିଇବା ପାଣି ନଦୀର ନାଲର ପିଉଛନ୍ତି ସାର୍, ଝରଣା ପାଣି।
ଦେହ ଖରାପ ହେଉଥିବ ଝରଣା ପାଣି?
ସାର୍, ଦେହ ଖରାପ ହେଲା ଟିକେ ନ ଖରାପ ହେବାଟା ଆମେ ଜାଣୁଛୁ ସାର୍, ଆଉ ନ ପିଇଲେ ତ ଆମେ ବଞ୍ଚି ପାରିବୁ ନାହିଁ।
ନଳକୂଅ ବା ବସୁଧା ଯୋଜନାରେ ଟାଙ୍କି ପହଞ୍ଚେଇବା?
ନଳକୂଅ ବି ମାନେ ଫାକର ଖୋଲିଲେ ସେଟା ଆଉ ବର୍ଷା ଟାଇମ୍ରେ ଖଦରା ପାଣି ବାହାରୁଛନ୍ତି ସାର୍, ସେଟା ପାଇଁ ଟିକେ ନଳକୂଆ ପାଣି ବି ଅସୁବିଧାରେ ପଡ଼ୁଛି।
ଏବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଏ ପାର୍ସାଲି ପଞ୍ଚାୟତର, ତାଙ୍କଠାରୁ ଆମେ ସମାଧାନ ଟିକେ ଆସି ଆଲୋଚନା କରିବା। ଲୋକଙ୍କ ପାଖରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଆପଣ ତ ଅବଗତ କରେଇଥିବେ, କେଉଁ କେଉଁ ସ୍ତରରେ ଜଣାଇଛନ୍ତି? ଏତେ ଗୁଡ଼ିଏ ସମସ୍ୟାର ଲମ୍ବା ତାଲିକା, ତାର ଭିତରେ ଆହୁରି ବି ଅନେକ ସମସ୍ୟା ରହିଛି। ଭତ୍ତା ସମସ୍ୟା କଥା କୁହନ୍ତୁ ବା ପଟ୍ଟା ମିଳିବା ସମସ୍ୟା କଥା କୁହନ୍ତୁ, ତ ଏସବୁ ଗୁଡ଼ିକ କାହିଁକି ପୂରଣ ହୋଇପାରୁନି, କେଉଁଠି ଆପଣ ଜଣାଇଛନ୍ତି, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି?
ନିୟମଗିରି ଅଞ୍ଚଳରେ ଯେଉଁ ବଣ ଡଙ୍ଗର ଯେଉଁ ଗେରା ଅଞ୍ଚଳରେ ଯେଉଁମାନେ ବି ଘର ଯେଉଁ ଗାଁ ରହିଛି, ସେ ଗାଁ ମାନଙ୍କରେ ବିଜୁଳି ଆଲୋକଟା ସାତ ସପନ। କାହିଁକିନା ଆମେ କିଛି ନହେଲେ ବି ବର୍ଷକୁ 6 ମାସକୁ ଥରେ ଦୁଇଥର ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ମାଧ୍ୟମକୁ ଦେଲେ ବି ସେମାନେ କୌଣସି ପ୍ରକାର ଏଠି ପଦକ୍ଷେପ ନେଇକି ଏଠି ଆଲୋକର ବ୍ୟବସ୍ଥା କିଛି ନାହିଁ। ମୁଖ୍ୟତଃ ଆମର ଭତ୍ତା ଯେଉଁମାନଙ୍କୁ ପାସବୁକ୍ରେ ଯାଉଛି ସେ ଟଙ୍କାକୁ 3 ମାସ ହେଲାଣି ସରକାର ଦେଇନାହାନ୍ତି। ଉନ୍ନୟନ ଅଧିକାରୀଙ୍କୁ ବି ଜଣେଇଛୁ, ତାପରେ ଜିଲ୍ଲାପାଳଙ୍କୁ ବି ଜଣେଇଛୁ, ମିଡ଼ିଆ ମାଧ୍ୟମରେ ବି ଜଣେଇଛୁ, ତଥାପି ବି ଏ ଜାଗାରେ ଯେଉଁ ମାଆମାନଙ୍କର ଗୋଟେ ନିର୍ଭର ବୋଲେ ଆମର ମାନେ ଭତ୍ତା ଉପରେ ମିଳିନାହିଁ।
ପଟ୍ଟା ମିଳିବାରେ ବି
ହଁ, ପଟ୍ଟା ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା, ଯେଉଁଟା ବ୍ୟକ୍ତିଗତ ପଟ୍ଟା, ଏ ଜାଗାରେ ଯେଉଁ ଜଙ୍ଗଲରେ ବସବାସ କରୁଛନ୍ତି, ଜଙ୍ଗଲ ପୋଡ଼ୁ ଚାଷ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ପଟ୍ଟା ମିଳିବା କଥା। ଆଜି ଯାଏଁ ବି ସେମାନଙ୍କୁ ବି ଜଣା ହେଇଛି, ସେ ଆମର ଜିଲ୍ଲା ମାଧ୍ୟମରେ କି ବ୍ଲକ ମାଧ୍ୟମରେ ଏମାନଙ୍କୁ ସବୁ ଜାଗାରେ ଜଣା ହେଇଛି ଯେ ସମସ୍ତଙ୍କୁ ଆଜି ଯାଏଁ ପଟ୍ଟା ଦିଆଯାଇନାହିଁ।
ତେବେ ଏତେ ସମସ୍ୟା ଭିତରେ ଲୋକଙ୍କର କଥା ତ ଆମେ ଶୁଣିଲେ, ଲୋକ ପ୍ରତିନିଧି କଥା ବି ଶୁଣିଲେ, ଆମେ ସହିତ ଆମର ସ୍ଥାନୀୟ ଓଟିଭିର ପ୍ରତିନିଧି ବି ଅଛନ୍ତି, ଆମେ ଆଲୋଚନା କରିବା। ଆମେ ଏସବୁ ସମସ୍ୟାକୁ ନେଇକି ପୂର୍ବରୁ ବି ବେଶ ଆମେ ଅବଗତ ଥିଲେ, ଆପଣ ବି ସ୍ଥାନୀୟ ପ୍ରତିନିଧି ହିସାବରେ ଏସବୁକୁ ନେଇକି ଆମେ ଖବର ପରିବେଷଣ ବି କରିଛେ, ତା ସତ୍ତ୍ୱେ ବି ଅଭାବ ରହୁଛି, ପୂରଣ ହେଇପାରୁନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ପ୍ରଶାସନର ନିଶ୍ଚିତ ଭାବେ ସେମାନଙ୍କର ଆନ୍ତରିକତାର ଅଭାବ କୁହାଯାଇପାରିବ। ପୂର୍ବରୁ ସେମାନେ ମାଓବାଦୀ ଆଳ ଦେଖାଉଥିଲେ, ଦେଖିକି ସେମାନେ ଅଞ୍ଚଳକୁ ଆସୁନଥିଲେ, ଅଞ୍ଚଳର ସମସ୍ୟା ସେମାନଙ୍କ ଉପରେ ଅବଗତ ରହୁନଥିଲେ, ପ୍ରଶାସନର ଏଇଟା ପାଦ ପଡ଼ୁନଥିଲା। କିନ୍ତୁ ଏବେ ଯେତେବେଳେ କି ମାଓମୁକ୍ତ ଓଡ଼ିଶା କୁହାଯାଉଛି, ମାଓମୁକ୍ତ ରାୟଗଡ଼ା, ମାଓମୁକ୍ତ ନିୟମଗିରି, କିନ୍ତୁ ଏ ସମୟରେ ସେ ଲୋକଙ୍କର ସମସ୍ୟା ଉପରେ ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା। ଆଙ୍କର ମୁଖ୍ୟ ଜିନିଷ ଯଦି କହିବା ତେବେ ବିଦ୍ୟୁତ ସମସ୍ୟା ରହିଯାଉଛି, ଆଙ୍କର ସ୍ୱାଧୀନତା 80 ଦଶନ୍ଧି ହେବାକୁ ଯାଉଛି, କିନ୍ତୁ ଏମାନେ ସେଇ ସମସ୍ୟାରେ ରହିଛନ୍ତି। ତାଙ୍କର ସହିତ ସହିତ ଆଉ ଗୋଟେ ବଡ଼ ସମସ୍ୟା ଏମାନଙ୍କର ରହୁଛି। ଆମେ ବାରମ୍ବାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଯେ ଏମାନେ ଏଇ ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ଯାହାଫଳରେ ସେମାନେ ଆମ୍ବୁଲାନ୍ସ ମାନେ ଡାକି ପାରୁନାହାନ୍ତି, ଆମ୍ବୁଲାନ୍ସ ଠିକ୍ ସମୟରେ ଏମାନେ ଯୋଗାଯୋଗ କରିପାରୁନାହାନ୍ତି। ଏହା ବି ସମସ୍ୟା ରହୁଛି। ଆଉ ସବୁଠାରୁ ବଡ଼ ସମସ୍ୟା ଏମାନଙ୍କର ରହିଲା ଯେ ପିଲାଙ୍କର ଶିକ୍ଷା। ଏଠି ଶିକ୍ଷା କେମିତି ହୁଏ? ସରକାରଙ୍କ ଗୋଟେ ନିୟମ କରିଛନ୍ତି, ବିନା ଆଧାରରେ ଆମର ବିଦ୍ୟାଳୟରେ ସେମାନେ ନାମ ଲେଖାଇ ପାରିବେ ନାହିଁ, ଯାହାଫଳରେ ସେମାନେ ଆଧାରର ହେଉଛି ମୁଖ୍ୟ ସେମାନଙ୍କୁ। କିନ୍ତୁ ଏଇଠି ସେମାନଙ୍କର ଆଧାର କାର୍ଡ଼ ନାହିଁ। ଆଉ ଆକୁ ସଂଶୋଧନ କରିବାକୁ ହେଲେ ଏମାନେ ଜନସେବା କେନ୍ଦ୍ର ଉପରେ ନିର୍ଭର କରିବା ପାଇଁ ପଡ଼େ। କିନ୍ତୁ ଜନସେବା କେନ୍ଦ୍ର ରହିଛି ପାର୍ସାଲି ହେଡ଼କ୍ୱାର୍ଟରରେ, ଯେଉଁ ପଞ୍ଚାୟତ ହେଡ଼କ୍ୱାର୍ଟର, କିନ୍ତୁ ସେଇଠି ସବୁବେଳେ ନେଟୱାର୍କ ନାହିଁ। ଆଉ ବର୍ଷା ପବନ କି ଖରା ହେଲେ କିମ୍ବା ବିଦ୍ୟୁତ ଚାଲିଯାଏ, ତେବେ ସେଠି ନେଟୱାର୍କ ସେମାନଙ୍କ ପାଉନାହିଁ, ଯାହାଫଳରେ ସେଇ ସମସ୍ୟା ସେମାନେ ବି କରିପାରୁନାହାନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ରହିଛି, ଯେଉଁ ଉପକେନ୍ଦ୍ର ରହିଛି, କିନ୍ତୁ ଉପକେନ୍ଦ୍ରରେ ସବୁବେଳେ କର୍ମଚାରୀ ରହୁନାହାନ୍ତି। ସେମାନେ ତାଙ୍କର ଟାଇମ୍ରେ ଆସନ୍ତି, ତାଙ୍କ ଟାଇମ୍ରେ ସେମାନେ ପଳେଇ ଯାଉଛନ୍ତି, ଯାହାକି ସ୍ୱାସ୍ଥ୍ୟ ସେବା ମଧ୍ୟ ଏମାନଙ୍କର ଅପହଞ୍ଚ ବୋଲି କିଛି ବି ଭୁଲ ହେବନି।
ଯେ ଏସବୁ ସମସ୍ୟାକୁ ନେଇକି ସ୍ଥାନୀୟ ଲୋକମାନେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ଜରିଆରେ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି, ସରକାରକୁ ଜଣାଇଛନ୍ତି। ଆମେ ବି ଗଣମାଧ୍ୟମର ଭୂମିକା ହିସାବରେ, ଦାୟିତ୍ୱ ହିସାବରେ ସରକାରଙ୍କ ନିକଟରେ ଏସବୁ ସମସ୍ୟାକୁ ପହଞ୍ଚାଇଛୁ। କିନ୍ତୁ ସେମାନଙ୍କ ପାଖରେ ପ୍ରତିଶ୍ରୁତି ଯାହା ମିଳିଛି ପାଣିର ଗାର ସଦୃଶ ହୋଇଛି। ପ୍ରଶାସନର ଅବଗତି ସତ୍ତ୍ୱେ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଠି ଉପସ୍ଥିତ ଥିବା ମାଆମାନଙ୍କର ବେଶଭୂଷା ସୁଦୂର ପ୍ରସାରୀ ହୋଇପାରିଛି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି, କିନ୍ତୁ ତାଙ୍କ ସମସ୍ୟା ଏବେ ବି ନିୟମଗିରି ପାହାଡ଼ ଭିତରେ ରହି ପାହାଡ଼ ଭଳି ପୁଳା ପୁଳା ହୋଇକି ରହିଛି। ନିୟମଗିରି ପର୍ବତମାଳାରେ ବସବାସ କରୁଥିବା ସ୍ୱତନ୍ତ୍ର ଆଦିବାସୀ ଜନଜାତି ଯେଉଁମାନେ କି ଡଙ୍ଗରିଆ କନ୍ଧ, ସେମାନଙ୍କର ବେଶଭୂଷା, ପରମ୍ପରା, ସଂସ୍କୃତି, ସଭ୍ୟତା ଏତେ ନିଆରା ଏବଂ ତାଙ୍କ ବିଷୟରେ ଜାଣିବା ଜିଣିବା ସମସ୍ତଙ୍କ ପାଇଁ ଏକ ଆଗ୍ରହର କଥା। ଏଇ ଯେଉଁ ଦେଖୁଛନ୍ତି ପରିବେଶ, ଇଏ ଏକ ନଦୀ ଘାଟ ଭିତରେ ସେମାନଙ୍କର ଏକ ପରମ୍ପରା ପୂଜା ପର୍ବ ଚାଲିଛି ଏବଂ ୟାକୁ ସେମାନେ ବଡ଼ ପର୍ବ ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ପରିସ୍ଥିତି ଭିତରେ ଆମେ ରହିଛୁ ଏବଂ ଯେଉଁ ମାହୋଲଟି, ଝରଣାର କୁଳୁକୁଳୁ ନଦୀ ଧାରଟେ ଯାଇଯାଇଛି, ତା ସହିତ ଏଠି ଯେଉଁ ମାଆମାନେ ପୁରୁଷମାନେ ଅଛନ୍ତି ସେମାନଙ୍କର ତାଙ୍କରି ଭାଷାରେ, ଯେଉଁ ଡଙ୍ଗରିଆ କନ୍ଧମାନଙ୍କର ନିଜ ଭାଷାରେ ଏକ ପୂଜା ବିଧି ଭିତରେ ସେମାନେ ଏଠି ଅଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ଏବେ 1 2 ମିନିଟ୍, 5 ମିନିଟ୍, 10 ମିନିଟ୍ ବା ଏଇଭଳି ଗୋଟିଏ ଘଣ୍ଟାର ନୁହଁ, 24 ଘଣ୍ଟାର ଏଇଭଳି ପର୍ବ ସେମାନେ ପାଳନ କରିଥାନ୍ତି ଏବଂ ପ୍ରତି ପରିବାରର ଏଇ କଥା। ଆଉ ତେବେ ସେମାନେ ଏ ପର୍ବ କାହିଁକି ପାଳନ କରିଥାନ୍ତି, ଏ ପରିବେଶରେ ସେମାନଙ୍କର କାହିଁକି ପାଳନ କରାଯାଇଥାଏ, କେଉଁଥିପାଇଁ, କେଉଁମାନଙ୍କ ପାଇଁ ଏବଂ କିଭଳି, ଆଉ ତା ପାଇଁ ଏଇସବୁ କ'ଣ ଆବଶ୍ୟକ ପଡ଼ିଥାଏ, ସବିଶେଷ ଆମେ କଥା ହେବା।
ଏଇଟା ଗଣ୍ଡ ପର୍ବ, ଜାନି ବେଜଣି ମିଶିକରି ଜାଗାରେ ପୂଜା କରନ୍ତି। ଆଉ ବାକି ତ ଅନେକ ଦିନ ଏ ପୂଜା ମଧ୍ୟ ଲାଗିଥାଏ। ଏଇ ଜିଆଲ ମାସ ଆଡ଼େ କୁଆଡ଼େ ସବୁଆଡ଼େ ଏମିତି ପୂଜା ଲାଗିବ।
ଆଚ୍ଛା, ଏଇଟା କେଉଁଥିପାଇଁ କରନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ କରନ୍ତି, କେଉଁମାନଙ୍କ ପାଇଁ?
ଏଇଟା ଆମ ନିଜର ପାଇଁ, ଆମର ସଂସ୍କୃତି ପୁରାପୁରକ ଏଇ ଜାଗାରେ ପୂଜା କଲେ ଆମର ସେ ଜାଗାରେ ଆମେ ରହିବାର ଅଧିକାର ପାଇଁ ଏ ଜାଗାରେ ବଲି କରି ଆମେ ସଂଗ୍ରାମ କରି ଦେବୀ ଦେବତାଙ୍କୁ ଏ ଜାଗାରେ ପୂଜା କରନ୍ତି। 33 କୋଟି ଭଗବାନ ନାଁରେ ଏ ଜାଗାରେ ପୂଜା ହେଇ ଏବଂ ଏ ପାଣି ଇତ୍ୟାଦ ଜଳ ଜଙ୍ଗଲ ମିଶିକରି ରହିବା ଏବଂ ଏ ଜାଗାରେ ପୂଜା ହେଇଥାଏ। ଗାଈ, ପୋଡ଼, ଛେଲି, ମେଣ୍ଢା, କୁକୁଡ଼ା, ଘୁଷୁରୀ, କୁଟ, ଗଛ, ଡଙ୍ଗର, ପାହାଡ଼ ପୂଜା ପାଠ କରି ଆଣିଛୁ। ସେଇ ସବୁ ପୂଜା ପାଠ ଏ ଜାଗାରେ ଚାଲିଛି। ଏ ଜାଗାରେ ଦୁମ୍ବା ରଖିଛୁ, କୋସଲା ବିହନ ରଖିଛୁ, ଜଡ଼ା ବିହନ ରଖିଛୁ। ସେଟା ବୁଣିବ, ଚାଷ କରିବ, ଡଙ୍ଗରରେ ବଞ୍ଚିବ। ଏଇଟା ତାର ସେ କ'ଣ ହେଇଛି ମାନେ ଏଇଟା ଛେଲି ପାଇଁ, ଏଇଟା ଗାଈ ଗୋରୁ ପାଇଁ ବାନ୍ଧବାର ପାଇଁ ଏସବୁ ଆମେ ରଖିଛୁ। ଏସବୁ ଆମର ନିୟମ ଅଛି ବୋଲିକରି ଆମେ ପୂଜା ପାଠ କାନ୍ଦୁଲ, ମାଣ୍ଡିଆ, ଜୁଣଗା, ଧାନ ସବୁ ଅଛି। ସେଟା ଆମେ ଡଙ୍ଗରେ ବୁଣିବୁ, ଡଙ୍ଗରରେ ଚାଷ କରିବୁ।
ଆଉ କିଛି ବି ମା ଆମ ସହିତ ଅଛନ୍ତି, ତାଙ୍କର ପୂଜା ପରମ୍ପରାର ବିଧିକୁ ଆମେ ଜାଣିବା ଏବଂ ଯାହା ବି ଜଣେ କହୁଥିଲେ ତାଙ୍କର ଏଇଠି ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ଏ ବି ତାଙ୍କ ଜଙ୍ଗଲଜାତ ସାମଗ୍ରୀ, କାହିଁକିନା ଏଠି ମାଣ୍ଡିଆ, କାନ୍ଦୁଲ ଏଇଭଳି ଯାହା ଏଇ ଜଙ୍ଗଲରେ ସେମାନେ ଉତ୍ପାଦନ କରିଥାନ୍ତି ବା ହେଇଥାଏ, ତାକୁ ସେମାନେ ଗାଈ ଗୋରୁ ଏ ପରିବେଶ ପାଇଁ ଏବଂ ତାଙ୍କ ଯେଉଁ ରହିଛି ତାଙ୍କ ଇଷ୍ଟ ଦେବୀ ଦେବାଦେବୀ ଏବଂ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି।
ଆମର ଫଟାଙ୍ଗପଦର ଗାଁରେ ଗୋଟେ ଗୋଟ ପର୍ବ କଲୁ। ଗୋଟେ ପର୍ବ କଲା ପରେ ଆମେ ଖାମଟା ଗୋଟେ ପର୍ବ କଲା ପରେ କି ସେଟା ସରିବ ନାହିଁ। ନ ସରିଲେ କେମିତି ଆମେ କରିବୁ କି ସେଟା ନଦୀରେ ଯାଇକି ଗୋଟେ ପୂଜା। ଏଟା ହେଉଛି ଆମର ଭାଷାରେ ବଡ଼ ବଡ଼ କରିବୁ ବଡ଼ ଗୋଟେ। ତାପରେ ଫେଜଣ ମାନଙ୍କୁ ବାଟରେ ବସାଇ ଦେବେ। ତାପରେ ଧେମତା ମାନଙ୍କୁ ଆମର ଲକ୍ଷ୍ମୀକୁ ଘରକୁ ନେବେ। ସେଟା ଧଳା ଶାଢ଼ୀ ପିନ୍ଧିକି ଗୋଟେ ପେଟି କୁକୁଡ଼ା ଧରିକି ତାଙ୍କେ ଘରକୁ ନେବେ। ମଦ ନ ରଖିଲେ ହେବ ନାହିଁ ପୂଜା। ଆଉ ହଁ, ଦେଶୀ ମଦ, ଦେଶୀ ମହୁଲ ମଦ ରଖିଲେ ହିଁ ପୂଜା ହେବ। କୁକୁଡ଼ା ଆମର ଦେବୀ ଦେବତାଙ୍କୁ ଆଜ୍ଞା, ଦେବୀ ଦେବତା କୁକୁଡ଼ା ନହେଲେ ହେବ ନାହିଁ।
ଯେତେବେଳେ ଏବେ ବସିକି ପୂଜା କରୁଥିଲେ, ପୂଜାରେ ଆପଣଙ୍କ ଭାଷାରେ ଗୋଟେ ଗୀତ ଗାଆନ୍ତି ନା ଆପଣ ଶ୍ଲୋକ ଗାଆନ୍ତି ନା ଆପଣ କ'ଣ ସେଇଟା ଟିକେ, ଏଇଟା କ'ଣ ସେଇଟା ଟିକେ ବୁଝେଇବେ ଟିକେ, ଗୋଟେ ଗାଇବେ ଟିକେ ଶୁଣେ। ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଏଠି ଏ ମା ମାନଙ୍କର ଏବଂ ଏ ଅଞ୍ଚଳର ଲୋକମାନଙ୍କର ଇଏ ହେଉଛି ଏକ ପରମ୍ପରା ପର୍ବର ଝଲକ। ଆଉ ଏମିତି ଆକାରରେ ଏମାନେ ସେମାନଙ୍କର ପରିବାର ହିସାବରେ କରିଥାନ୍ତି। ଯାହା କହୁଥିଲେ ଇଏ ଯେଉଁ ବର୍ତ୍ତମାନ ଯେଉଁ ଗୀତ ଆକାରରେ ତାଙ୍କର ଏ ପର୍ବଟା ପାଳନ କରୁଛନ୍ତି, ଇଏ ହେଉଛି କୁଇ ଭାଷାର ଏକ ମୁଖୁଡ଼ା ବା ଅନ୍ତର ଆକାରରେ ସେମାନେ ଗାଇଥାନ୍ତି। ଏମିତି ତାଙ୍କର ପୂର୍ବପୁରୁଷ ଏବଂ ତାଙ୍କର ଯେ ଇଷ୍ଟ ଦେବୀମାନଙ୍କୁ ଶାନ୍ତି କରିବା ସହିତ ପୂର୍ବପୁରୁଷଙ୍କର ଯେଉଁ ଦୁଃଖ ଦଣ୍ଡ ରହିଛି, ପୀଡ଼ା ରହିଛି, ତାକୁ ଏମାନେ 24 ଘଣ୍ଟା ଧରି ଏମିତି ଘାଟ, ଝରଣା, ପାହାଡ଼ ପର୍ବତ ଭିତରେ ଏଭଳି ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ତାଙ୍କର ଗୋଟେ ଘଣ୍ଟ ଯାତ୍ରା ବୋଲି ହୋଇଥାଏ। ଘଣ୍ଟ ଯାତ୍ରାରୁ ହିଁ ଆଦେଶ ମିଳିଥାଏ ଏବଂ ତାପରେ ପରିବାରର ରିଷ୍ଟ ଖଣ୍ଡନ କରିବା ପାଇଁ ଏଇଭଳି ପୂଜା ଅର୍ଚ୍ଚନା କରିଥାନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ପାର୍ସାଲୀ ପଞ୍ଚାୟତର ଦୁଃଖ ତ ଆମେ ଶୁଣିଲେ, ଗର୍ବକୁ ବି ଜାଣିଲେ, କିନ୍ତୁ ଏ ପଞ୍ଚାୟତର ସ୍ୱାଦକୁ ଆମେ କେମିତି ବା ଭୁଲିପାରିବା? ତେବେ ଏ ଆମ ଗାଁର ସ୍ୱାଦ କ'ଣ ରହିଛି ଆମେ ଚାଖିବା। କେବଳ ମୁଁ ନୁହଁ, ଆମ ସହିତ ଆଜି ସ୍ଥାନୀୟ ଆମର ପ୍ରତିନିଧି ବି ଅଛନ୍ତି ମାଉଡ଼ି ବାରିକ। ମାଉଡ଼ି ବାବୁ, ଆମେ ପଞ୍ଚାୟତରେ ତ ଦିନ ସାରା ଅତିବାହିତ କଲେଣି ଏବଂ ଏ ପଞ୍ଚାୟତର ଆମେ ଲୋକଙ୍କ ମୁହଁରୁ ଲୋକଙ୍କ ଦୁଃଖ ଶୁଣିଲେ, ତେବେ ସ୍ୱାଦକୁ ଆମେ ନିଶ୍ଚୟ ଚାଖିବା।
ଦେଖନ୍ତୁ, ଏଇ ଅଞ୍ଚଳ ହେଉଛି ନିୟମଗିରି ଅଞ୍ଚଳ। ନିୟମଗିରିରେ ଏଠାରେ ଆଦିମ ଜନଜାତି ଯେ ଡଙ୍ଗରିଆ କନ୍ଧ ବସବାସ କରନ୍ତି। ଏମାନଙ୍କର ସବୁ ପ୍ରକାର ସ୍ୱତନ୍ତ୍ର ରହିଥାଏ। ଯେତେ ଆପଣଙ୍କର ତାଙ୍କର ଚାଲି ଚଳନି, ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ବେଶଭୂଷଣା ସବୁ ଯାକ ସେମାନଙ୍କର ଭିନ୍ନ ଭିନ୍ନ ଥାଏ।
ଭିନ୍ନ।
ସେମିତି ଖାଦ୍ୟରେ ବି ସେମାନଙ୍କର ଭିନ୍ନ ଖାଦ୍ୟ ରହିଛି।
ନିଶ୍ଚୟ।
ସବୁଦିନ ଯେଉଁ ଖାଦ୍ୟ ଖାଇଥାଉ, ଯେଉଁଟା ରୁଟିନ୍ ଖାଦ୍ୟ, କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି ତେବେ ଆମେ ତାକୁ ଟିକେ ବଦଳାଇଥାଉ। ଯାହାକି ଆମେ ସାଧାରଣତଃ ଆମିଷ ଉପରେ ଆମେ ଗୁରୁତ୍ୱ ଦେଇଥାଉ।
ପ୍ରତି ଘରର କଥା ପ୍ରାୟ ଅଧିକାଂଶ ହଁ ହଁ
ପ୍ରାୟ ଅଧିକାଂଶ ରହିଥାଏ। ତେବେ ବର୍ତ୍ତମାନ ଏଇ ଯେଉଁ ନିୟମଗିରି ଡଙ୍ଗରିଆ କନ୍ଧମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ତାଙ୍କ ବନ୍ଧୁବାନ୍ଧବ ଆସନ୍ତି କିମ୍ବା ଅତିଥି ଆସନ୍ତି, ସେମାନଙ୍କୁ ସତ୍କାର ନିମନ୍ତେ ସେମାନେ ସାଧାରଣତଃ ଗୋଟେ ଅଲଗା ପ୍ରକାର ସ୍ୱାଦ ସେମାନେ ଯେଉଁଟାକି ଆଇଟମ୍ କରନ୍ତି। ସେ ଆଇଟମ୍ ହେଉଛି ଡ୍ରିବି।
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 ଆଚ୍ଛା।
ଦେଖନ୍ତୁ, ଏ ଡ୍ରିବି ଯାହା ମୁଁ ଶୁଣିଛି, ମୁଁ ଯେତିକି କଭରେଜ କରିଛି, ଆଉ ଏଥିରେ ମାଂସ ବ୍ୟବହାର ହୁଏ।
ଆଚ୍ଛା।
ଆ ସହିତ କିଛି ମସଲା ଜିନିଷ ତ ନୁହଁ, କିନ୍ତୁ ଆଉ ପିଆଜ, କଞ୍ଚା ଲଙ୍କା ବ୍ୟବହାର ହୁଏ ଆଉ ହଳଦୀ ବ୍ୟବହାର ହୋଇଥାଏ।
ତେଲ?
ଆଉ ତେଲ ଜମାରୁ ନାହିଁ।
ବିଲକୁଲ ତେଲ ବ୍ୟବହାର ବାଃ।
ବିଲକୁଲ ତେଲ ପଡ଼େନି। ଏଇ ଯୋଉ ଡିପଟା କରୁଛ ମା, ଏଇଟା କ'ଣ କୁହନ୍ତି ମା, କ'ଣ ତରକାରୀ ଏଇଟା?
ଓଦନାଙ୍ଗା, ଅଲିଙ୍ଗା, ହାରୁ ଆରେ ମାଣ୍ଡେ ଗୁଣ୍ଡା।
ସେମାନଙ୍କ ଯେଉଁ ଭାଷା କହୁଛନ୍ତି, ସେଇ ଭାଷାରେ ସେମାନେ ଆକୁ ମାଂସ ଚିକେନକୁ ସେମାନେ ବ୍ୟବହାର କରିଛନ୍ତି, ତା ସହିତ ହଳଦୀ ଆଉ ଯାହା ମୁଁ କହୁଥିଲି ପିଆଜ ପକେଇଛନ୍ତି ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇ ତାକୁ ସିଝେଇଛନ୍ତି। ମାଣ୍ଡିଆ ଗୁଣ୍ଡକୁ, ଶୁଖିଲା ଗୁଣ୍ଡକୁ ସେମାନେ ପକେଇ ତାକୁ ଘାଣ୍ଟିଛନ୍ତି। ଆକୁ ସେମାନେ ଡ୍ରିପ୍ କହୁଛନ୍ତି। କେବେ କେବେ ଏଇଟା ବନଉଛ ଏଇଟା?
Habbe dina hinki nambu i tribi kisi oli odna duen besen ki bajji nambu odna oli kisi habbe dina ne hinki nambu।
ତାଙ୍କ ଆଦିବାସୀ ଭାଷାରେ, ସେ ଡଙ୍ଗରିଆ କନ୍ଧ ଭାଷାରେ ସେ କହୁଛନ୍ତି, ଯାହାକି ଆମେ ଆମ ଦର୍ଶକମାନେ ସାର୍ ବୁଝିପାରିବେନି। ସେଥିପାଇଁ ମୁଁ ତାଙ୍କର ଯେଉଁ ଭାଷାକୁ ମୁଁ ଆପଣଙ୍କ ଓଡ଼ିଆରେ କହିଦେଉଛି। ତାଙ୍କର କହିବାର କଥା, ଯାହା ଆମେ କହିଥିଲୁ କି ଆଉ ଯେବେ ଆକୁ ଡ୍ରିପ୍ କୁହାଯାଏ, ଆକୁ ଯଦି ସେମାନଙ୍କ କତିରେ ବନ୍ଧୁବାନ୍ଧବ ଆସିଥାନ୍ତି, ମୁଖ୍ୟ ଅତିଥି ଆସିଥାନ୍ତି, ତେବେ ସାଧାରଣତଃ ସେମାନଙ୍କ ପାଇଁ ସେମାନେ କରିଥାନ୍ତି, କିମ୍ବା ତାଙ୍କର ଯେଉଁ ଭଲ ମନ୍ଦ ଥାଏ, ଯେଉଁଟାକି ଆମେ ଯେମିତି ମଙ୍ଗଳବାର ବୁଧବାର ଆମେ ନନଭେଜ୍ ଉପରେ ଗୁରୁତ୍ୱ ଦେଇଥାଉ, ସେମାନେ ବି ସେଇଟା ଗୁରୁତ୍ୱ ଦେଇଥାନ୍ତି, ସେଇ ସମୟରେ ସେଇଟା କରିଥାନ୍ତି।
ବାଉଁଶ କରଡ଼ି ବି କେମିତି ତିଆରି ହୁଏ, ତ ଇ ବାଉଁଶ କରଡ଼ିକୁ ସେମାନେ ସିଝେଇକି ତାକୁ ସ୍ୱତନ୍ତ୍ର ପ୍ରସ୍ତୁତି କରିକି ଖାଇଥାନ୍ତି। ମା, ଆପଣଙ୍କୁ କେମିତି ଆପଣ ତିଆରି କରନ୍ତି?
ହଉ ସାର୍, କାଟିବା ଆଉ ରାନ୍ଧିବା, ପିଆଜ ମର୍ଚି କରବି ଆର୍ ଖାଇବି।
ତାପରେ କେବେ କେବେ ଖାଆନ୍ତି ଏଟାକୁ?
ଯେବେ ମିଳେ ବାଉଁଶ?
ଏବେ ତ ଖାଇବୁ।
ସବୁ ବର୍ଷ ସାରା ମିଳେ?
ହଇ ସାର୍, ବର୍ଷକୁ ବର୍ଷ ଖାଇବୁ।
ବର୍ଷକୁ ବର୍ଷ ଖାଇବ, ଯେବେ ଆସେ ଯେଉଁ ସମୟରେ କରିକି ଖାଆନ୍ତି। କେମିତି ଲାଗେ ଏଇଟା?
ଭଲ ଲାଗିବ।
କୋଉଥିରେ ଖାଲି ଖାଆନ୍ତି ନା କୋଉଥିରେ ମିଶେଇକି ଖାଆନ୍ତି?
ଏମିତି ଏକା ଖାଇବେ।
ଏଥିରେ ସିଝେଇକି ତାକୁ ତାପରେ ପିଆଜ ପକେଇକି।
ହଇ ସାର୍।
ଆଉ କିଛି ତେଲ କି ଅନ୍ୟ କିଛି ମସଲା ଏଥିରେ ପଡ଼େନି?
ନାଇଁ ସାର୍, କରିବୁ ନାହିଁ।
ଯଦିଓ ଆଦିବାସୀମାନେ ସେମାନଙ୍କ ଭାଷାରେ କହୁଛନ୍ତି, ତାଙ୍କର କୁଇ ଭାଷା ହଉ ବା ତାଙ୍କ ଡଙ୍ଗରିଆ କନ୍ଧମାନଙ୍କର ଭାଷାରେ ସେ ଦର୍ଶକମାନଙ୍କୁ କହୁଥିଲେ।
କିନ୍ତୁ ଆମେ ତାଙ୍କର ନିୟମଗିରି ଯେଉଁ ଡଙ୍ଗରିଆ ଯେଉଁ ରହିଛନ୍ତି ତାଙ୍କର ସ୍ୱାଦ ଚାଖିବା ପାଇଁ ଆମେ ବର୍ତ୍ତମାନ ଆସିଲୁ। ଆଉ ଆଜି ଯେଉଁ ଡ୍ରିବି ସେମାନେ ଆଇଟମ୍ କରିଛନ୍ତି, ସେ ଡ୍ରିବି କେମିତି ତାର ଟେଷ୍ଟ ସେଇଟା ତ ମୁଁ ପୂର୍ବରୁ ବି ଜାଣିନି, ଖାଲି ଶୁଣିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ବନେଇଛନ୍ତି ତେବେ ତାକୁ ଆମେ ଟେଷ୍ଟ କରିବା, ତାର ସ୍ୱାଦ କେମିତି ଲାଗୁଛି। ଡ୍ରିବି ଏହା ଶୁଣିଥିଲି ମୁଁ ଏଇ ଆଇଟମ୍, କିନ୍ତୁ କେବେ ଖାଇନଥିଲି। କିନ୍ତୁ ଏବେ ମୁଁ ଆକୁ ଚାଖିଲି, ବହୁତ ସ୍ୱାଦ ଲାଗୁଛି। ଏଥିରେ ମାଣ୍ଡିଆ ଚୁନା ପଡ଼ିଛି, ତେଲ ପଡ଼ିନି କି ମସଲା ପଡ଼ିନି, କିନ୍ତୁ ଏଇଥିରେ ସେମାନେ ବ୍ୟବହାର କରୁଛନ୍ତି ପିଆଜ ଆଉ ବ୍ୟବହାର କରୁଛନ୍ତି ମରିଚ।
ଇଏ ବର୍ତ୍ତମାନ ମାମାଙ୍କ ହାତ ତିଆରି ବାଉଁଶ କରଡ଼ି। ଆଉ ସବୁଠୁ ସୁନ୍ଦର କଥା ହେଉଛି ଯେ ଆମେ ଉଭୟ ବର୍ତ୍ତମାନ ଆମେ ଖାଉଛେ କଦଳୀ ପତ୍ରରେ। ଇଏ ହେଉଛି ବାଉଁଶ କରଡ଼ି ଦର୍ଶକ ବନ୍ଧୁ, ଏହାର ଭିଜୁଆଲ୍ ବି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ବାଉଁଶ କରଡ଼ିକୁ ଏ ସିଝା, ଏଥିରେ ଖାଲି ଟିକେ ଲୁଣ ପଡ଼ିଛି ଆଉ ତା ସହିତ ଆପଣ ପିଆଜ ବି, କଞ୍ଚା ପିଆଜ ବି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି। ଆମେ ଯେହେତୁ ବହୁତ କମ୍ ସମୟ ଖାଇଥାଉ ବା ଯିଏ ବି ୟାକୁ କେବେ କେବେ ଖାଇବେ ଟିକେ ପାଟିକୁ ତାଙ୍କୁ ଟିକେ ଖଟକା ଲାଗିପାରେ, କିନ୍ତୁ ବେଶ ସୁନ୍ଦର ଅଛି ଆଉ ଟେଷ୍ଟି ବି ଅଛି, ସ୍ୱାଦିଷ୍ଟ ବି ଅଛି। କାହିଁକିନା ଇଏ ଏଥିରେ ନା କୌଣସି ସାର ଅଛି ନା କୌଣସି ରାସାୟନିକ ସାମଗ୍ରୀ ଅଛି। ତାରି ଭିତରେ ଲୋକମାନେ ନିଜ ଜୀବନ ଜୀବିକାକୁ ବଢ଼ାଉଛନ୍ତି ଆଉ ଆକୁ ଖାଇକି ନିଜ ପେଟ ବି ପୋଷୁଛନ୍ତି। ଏ ପାର୍ସାଲି ପଞ୍ଚାୟତର ଇଏ ହେଉଛି ସ୍ୱାଦ, ଆଉ ଏ ସ୍ୱାଦ ହେଉଛି ଏ ଅଞ୍ଚଳର ପରିଚୟ, ଆଉ ଏ ଅଞ୍ଚଳକୁ ନେଇ ଏସବୁ ସ୍ୱାଦ ଆଗକୁ ଯାଉଛି। ଦିନ ଥିଲା ଏଠି ଖଣି ବିରୋଧରେ ଲଢ଼େଇ କରୁଥିଲେ, ହେଲେ ଆଜି ପାଣି ମୁନ୍ଦକ ପାଇଁ ଏଠି ଲୋକମାନେ ସଂଘର୍ଷ କରୁଛନ୍ତି। ଖାଲି ସେତିକି ନୁହଁ, ଏ ନିୟମଗିରିର ପର୍ବତମାଳା ଭିତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଲୋକମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ସହିତ ଡିଜିଟାଲ ସଂଯୋଗ ଅପହଞ୍ଚ ରହିଛି। ଖାଲି ସେତିକି ନୁହଁ, ଏହା ସହିତ ବିଦ୍ୟୁତ ବା ଇଲେକ୍ଟ୍ରିସିଟିର ବି ଏଠି ଅଭାବ ରହିଛି। କିନ୍ତୁ ଏସବୁ ସମସ୍ୟା ଭିତରେ ବି ଏଠି ଲୋକମାନଙ୍କର ସଂସ୍କୃତି ଆଉ ସଭ୍ୟତା ଆଜି ବି ଉଜ୍ଜୀବିତ ହୋଇ ରହିଛି। ଅପେକ୍ଷା ରହିବ କେତେ ଶୀଘ୍ର ଲୋକମାନଙ୍କ ପାଖରେ ମୌଳିକ ଅଭାବ ଅସୁବିଧା ଗୁଡ଼ିକ ଦୂର ହୋଇ ସରକାରୀ ଯୋଜନା ଗୁଡ଼ିକ ସଠିକ୍ ଭାବେ ପହଞ୍ଚି ପାରୁଛି ଆଉ ସେମାନଙ୍କ ସମସ୍ୟା ଦୂର ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।